ବିଜେଡି ସରକାରଙ୍କ ନିର୍ବାଚନୀ ଗୋଟିକୁ ଲାଗିଛି ଅଦାଲତି ଝଟକା। ଓଡ଼ିଶା ସରକାରଙ୍କ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ଉପରେ ଲାଗିଛି ହାଇକୋର୍ଟଙ୍କ ଛାଟ। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ମଞ୍ଜୁର କରିଥିଲେ ରାଜ୍ୟ ସରକାର। ଓଡ଼ିଶା ସରକାର ଏହି ନିଷ୍ପତ୍ତି ଉପରେ ହାଇକୋର୍ଟ ଅନ୍ତରୀଣ ନିର୍ଦ୍ଦେଶ ଦେଇଛନ୍ତି। ଗ୍ରାମସଭା ଓ ଗ୍ରାମପଞ୍ଚାୟତ ଅନୁମୋଦନରେ ହିଁ ପ୍ରକଳ୍ପ ଚୟନ ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନିର୍ବାଚିତ ଜନପ୍ରତିନିଧିଙ୍କୁ ପ୍ରକଳ୍ପ ଚୟନ ନିଷ୍ପତ୍ତିରେ ସାମିଲ କରିବାକୁ ହାଇକୋର୍ଟ ରାୟ ଦେଇଛନ୍ତି। ବାଲେଶ୍ୱର ବସ୍ତାର 9 ଜଣ ସରପଞ୍ଚଙ୍କ ଦରଖାସ୍ତକୁ ବିଚାର ପାଇଁ ଗ୍ରହଣ କରିଛନ୍ତି ହାଇକୋର୍ଟ। ନିର୍ବାଚିତ ପ୍ରତିନିଧିଙ୍କ ବଦଳରେ ସରକାରୀ ଅଧିକାରୀଙ୍କ ଜରିଆରେ ପ୍ରତି ପଞ୍ଚାୟତରେ 50 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ଥିଲା ଯୋଜନା। ହାଇକୋର୍ଟରେ ସରପଞ୍ଚମାନଙ୍କ ପକ୍ଷରୁ ମାମଲା ବଢ଼ୁଥିବା ବେଳେ ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ ଯୁକ୍ତି ବାଢ଼ିଥିଲେ ଯେ ସରକାର ଏମିତି ବ୍ୟବସ୍ଥା ପଞ୍ଚାୟତିରାଜ ବ୍ୟବସ୍ଥା ଓ ଜନପ୍ରତିନିଧିଙ୍କ ପ୍ରତି କ୍ରୂର ଉପହାସ। ସରକାରଙ୍କର ଏମିତି ନିଷ୍ପତ୍ତି 73ତମ ସମ୍ବିଧାନ ସଂଶୋଧନର ବିରୁଦ୍ଧାଚରଣ କରୁଛି। ହାଇକୋର୍ଟ ଏହି ମାମଲାକୁ ଗୁରୁତ୍ୱର ସହ ନେବା ସହ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ସେପ୍ଟେମ୍ବର 27 ତାରିଖରେ ହେବ।